ସୁପ୍ରଭାତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଭରିବାକୁ ପଡିବନି ବିଦ୍ୟୁତ ବିଲ୍, ଓଲଟା ଖାତାକୁ ଆସିବ ଏହି ଟଙ୍କା। ଏହି ଯୋଜନା ଆପଣଙ୍କୁ କରିବ ଧନୀ। କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ସାଧାରଣ ଲୋକଙ୍କ ପାଇଁ ଏକ ବରଦାନ ଠାରୁ କମ ନୁହେଁ। ଏହି ଯୋଜନା ଅଧୀନରେ ଲୋକମାନେ ସୌର ଛାତ ପ୍ଲାଣ୍ଟ ସ୍ଥାପନ ପାଇଁ ଏକ ବମ୍ପର ସବସିଡି ପାଇବେ ଏବଂ ପ୍ରତି ମାସରେ 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯିବ। ଗୋଣ୍ଡା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଜିଲ୍ଲାର 20,000 ଘରେ ସୌର ଛାତ ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଲୋକଙ୍କୁ ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଇବା, ଯାହାଦ୍ୱାରା ବିଦ୍ୟୁତ ବିଲ୍ ବୋଝ ହ୍ରାସ କରାଯାଇ ପାରିବ, ବିଦ୍ୟୁତ ସଞ୍ଚୟ ବୃଦ୍ଧି ପାଇବ। ଶକ୍ତି ସଞ୍ଚୟକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସୁରକ୍ଷାକୁ ସୁଦୃଢ କରିବା ପାଇଁ ଗୋଣ୍ଡା ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। ଜିଲ୍ଲାର 20,000 ଘରର ଛାତ ଉପରେ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଅଧିକାରୀମାନେ କହିଛନ୍ତି ଯେ ପ୍ଲାଣ୍ଟ ଗୁଡ଼ିକ ସ୍ଥାପନ ହେବା ପରେ ପ୍ରତ୍ୟେକ ପରିବାର ପ୍ରତି ମାସରେ ପ୍ରାୟ 150 ୟୁନିଟ୍ ମାଗଣା ବିଦ୍ୟୁତ ପାଇବେ। ଏହି ସୁବିଧା ଘରୋଇ ଗ୍ରାହକମାନଙ୍କ ପାଇଁ, ବିଶେଷ କରି ଅଧିକ ବିଦ୍ୟୁତ ବିଲ୍ ଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତି ପ୍ରମାଣିତ ହେବ। ପରବର୍ତ୍ତୀ ଖବର ଅଛି, ଇପିଏଫ୍ଓ ପେନସନ ଉପରେ କେତେ ମିଳେ ସୁଧ? ଜାଣନ୍ତୁ କଣ କହୁଛି ଇପିଏସ୍ ନିୟମ। ଚାକିରି କରିଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ କେବଳ ଏକ ସଞ୍ଚୟ ଯୋଜନା ନୁହେଁ, ବରଂ ଏକ ସୁରକ୍ଷିତ ଭବିଷ୍ୟତ ଏବଂ ବାର୍ଦ୍ଧକ୍ୟ ପାଇଁ ଏକ ଶକ୍ତିଶାଳୀ ସମର୍ଥନ। ମାସିକ ଦରମା କାଟ ଏବଂ ନିଯୁକ୍ତିଦାତାଙ୍କ ଅବଦାନ ଆପଣଙ୍କ ଅବସର ପାଣ୍ଠିକୁ ଗଠନ କରେ। ଆମେ ସମସ୍ତେ ଜାଣୁ ଯେ ସରକାର ପିଏଫ ଜମା ଉପରେ ଉତ୍କୃଷ୍ଟ ବାର୍ଷିକ ସୁଧ ପ୍ରଦାନ କରନ୍ତି, ଯାହା ପରିମାଣକୁ ବହୁଗୁଣ ବୃଦ୍ଧି କରେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ପେନସନ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ଆପଣ କେତେ ସୁଧ ପାଆନ୍ତି? ଇପିଏଫ ଏବଂ ଇପିଏସ୍ ମଧ୍ୟରେ ପାର୍ଥକ୍ୟ ବୁଝିବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ଦରମାରୁ କଟାଯାଇଥିବା ଟଙ୍କାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣ ଦେଉଥିବା 12% ଅବଦାନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପିଏଫ ଆକାଉଣ୍ଟକୁ ଯାଇଥାଏ। ଏହି ସମୟରେ ଆପଣଙ୍କ ନିଯୁକ୍ତିଦାତାଙ୍କ 12% ଅବଦାନକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। 3.76% ଅଂଶ ଇପିଏଫ କୁ ଯାଏ। କର୍ମଚାରୀ ପେନସନ ଯୋଜନାରେ 8.33% ଅଂଶ ଜମା କରାଯାଇଥାଏ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଡାକ୍ତର ମରୁଡ଼ି, ଠିକାରେ ଚାଲିଛି ଡାକ୍ତରୀ ସେବା। ଓଡ଼ିଶାରେ ଡାକ୍ତର ମରୁଡ଼ି, ଠିକାରେ ଚାଲିଛି ଡାକ୍ତରୀ ସେବା। 60% ମଞ୍ଜୁରୀ ପ୍ରାପ୍ତ ଡାକ୍ତର ପଦବୀ ଖାଲି ପଡ଼ିଛି। ଏନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ଅଭାବ ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ଚିନ୍ତା ବଢ଼ାଇ ଦେଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ, ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ 15,774 ଡାକ୍ତର ପଦବୀରୁ ଖାଲି ପଡ଼ିଛି 9503 ଡାକ୍ତର ପଦବୀ। ଏବେ କାର୍ଯ୍ୟରତ ଅଛନ୍ତି 6271 ଡାକ୍ତର। ସେମାନଙ୍କ ମଧ୍ୟରୁ 1135 ଜଣ ଠିକା ନିଯୁକ୍ତି ପାଇଛନ୍ତି। ସ୍ଥାୟୀ ନିଯୁକ୍ତି ଅଛନ୍ତି ମାତ୍ର 5003 ଜଣ ଡାକ୍ତର। 5248 ଡାକ୍ତର ପଦବୀ ପୂରଣ ପାଇଁ ଓପିଏସସିକୁ ଅନୁରୋଧ କରାଯାଇଛି, କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଦେଢ ବର୍ଷ ଭିତରେ 20 ପୋଲିସ ଅଧିକାରୀ କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୃହରେ ଏନେଇ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାପରେ ପ୍ରଶ୍ନ ଉଠିଛି, ଲାଞ୍ଚୁଆ ହେଉଛି କି ପୋଲିସ? ତେବେ ଦୁର୍ନୀତିଖୋରଙ୍କ ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ଖର୍ଚ୍ଚ 50 ଲକ୍ଷ ଟଙ୍କା। ବିଧାନସଭାରେ ନିଜେ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ସେହିପରି ଅନ୍ୟ ଏକ ସରକାରୀ ବାସଭବନର ମରାମତିରେ ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଏନେଇ ବିଧାନସଭାରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଏନେଇ ଗୃହରେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦିଆଯାଇଥିବା କ୍ୱାର୍ଟର୍ସ ଗୁଡ଼ିକର ମରାମତି ଏବଂ ନବୀକରଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସମସ୍ତ ମନ୍ତ୍ରୀମାନଙ୍କର ଅଲଗା ଅଲଗା ଖର୍ଚ୍ଚ ତାଲିକା ପ୍ରଦାନ କରିବାକୁ ସେ ଅନୁରୋଧ କରିଥିଲେ। ଏହାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ତଥ୍ୟ ରଖିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୋଟିଏ ସରକାରୀ ଆବାସର ମରାମତି ପାଇଁ 50,10,871 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଆଉ ଏକ ସରକାରୀ ବାସଭବନ ପାଇଁ 23,47,487 ଟଙ୍କା ଖର୍ଚ୍ଚ ହୋଇଛି।
ପରବର୍ତ୍ତୀ ଖବର ଅଛି, ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି, 12 ଯାଏଁ ନିସ୍ତାର ନାହିଁ। ରାଜ୍ୟରେ କିଛି ଦିନ ହେବ ଶୀତ ଲହରୀ ଜାରି ରହିଛି। କନ୍ଧମାଳ ଜିଲ୍ଲାର ସବୁଜ ସୁନ୍ଦର ପାହାଡ଼ ପର୍ବତ ଘେରା ଜି ଉଦୟଗିରି ଅଞ୍ଚଳ ରାଜ୍ୟର ସବୁଠାରୁ କମ୍ ତାପମାତ୍ରା ସହ ଶୀତଳତମ ସହର ଭାବେ ପରିଗଣିତ ହୋଇଛି। ରାଜ୍ୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସୋମବାର ଜି ଉଦୟଗିରିରେ ତାପମାତ୍ରା 4.3 ଡିଗ୍ରୀ ଥିବା ବେଳେ ସେମିଳିଗୁଡ଼ାରେ 4.6 ଡିଗ୍ରୀ, ଫୁଲବାଣୀରେ 7.2 ଡିଗ୍ରୀ, ଝାରସୁଗୁଡ଼ାରେ 7.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ରାଉରକେଲାରେ 7.6 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ସେହିପରି ଚିପିଲିମାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 8.8 ଡିଗ୍ରୀ, କିରେଇରେ 8.9 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। କାମଧନ୍ଦାକୁ ଯିବା ଶ୍ରମିକମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଘରେ ବସି କିପରି ବନାଇବେ ଆୟୁଷ୍ମାନ କାର୍ଡ, ଜାଣନ୍ତୁ ସବୁଠୁ ସହଜ ପ୍ରୋସେସ। ଦେଶର ଗରିବ ଏବଂ ଅସହାୟ ଲୋକଙ୍କୁ ଉନ୍ନତ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ଅନେକ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହା ଅଧୀନରେ ଯୋଗ୍ୟ ପରିବାରମାନେ ପ୍ରତିବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ତଥାପି ଅନେକ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ କି ନାହିଁ କିମ୍ବା ଆୟୁଷ୍ମାନ କାର୍ଡ କିପରି ପାଇବେ। ଖୁସି ଖବର ହେଉଛି, ଆପଣଙ୍କୁ ଆୟୁଷ୍ମାନ କାର୍ଡ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ଆଉ ପଡ଼ିବ ନାହିଁ କିମ୍ବା ବାରମ୍ବାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆୟୁଷ୍ମାନ କାର୍ଡ ତିଆରି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବେ ଆପଣଙ୍କ ମୋବାଇଲ ଫୋନ ବ୍ୟବହାର କରି ଆପଣଙ୍କ ଘରେ ବସି କରିପାରିବ। ତେବେ ଆସନ୍ତୁ ଦେଖିବା ଆପଣ କିପରି ଆପଣଙ୍କର ଘରେ ବସି ଆୟୁଷ୍ମାନ କାର୍ଡ ତିଆରି କରିପାରିବେ ଏବଂ ଏହାର ସହଜ ପ୍ରୋସେସ, ଆପଣ କିପରି ଘରେ ବସି ଆୟୁଷ୍ମାନ କାର୍ଡ ପାଇପାରିବେ। ସରକାର ଏବେ ଆୟୁଷ୍ମାନ କାର୍ଡ ପାଇବାର ପ୍ରକ୍ରିୟାକୁ ସରଳ କରିଦେଇଛନ୍ତି। ଆପଣଙ୍କୁ ଆଉ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଅଛି, ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀ କଡ଼ା ପ୍ରତିକ୍ରିୟା। ବିଧାନସଭାରେ ଉଠିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଆନ୍ଦୋଳନକୁ ନେଇ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଗତ 6 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସକାରାତ୍ମକ ଆଲୋଚନା ହୋଇଥିଲା। ସେମାନେ ଆନ୍ଦୋଳନରୁ ହଟିବାକୁ କଥା ଦେଇଥିଲେ। ପୁଣି ଅନ୍ୟ କାହା ପ୍ରଚାରଣାରେ ଧାରଣାରେ ବସିଛନ୍ତି। ଗଣଶିକ୍ଷା ବିଭାଗ ସକାରାତ୍ମକ ରହିଛି। ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବିଭାଗ ସବୁବେଳେ ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନ ନ କରି ସରକାର ଉପରେ ବିଶ୍ୱାସ କରନ୍ତୁ। ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କର ସମସ୍ୟା ରହିଛି, ଯାହା ପୂର୍ବ ସରକାର ବୁଝିନଥିଲେ, ଏ ସରକାର ବୁଝିବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଠିକା ନିଯୁକ୍ତି ଦିଆଯିବ ନାହିଁ। ଅନ୍ୟପଟେ ଲୋୟର ପିଏମଜିରେ ଗର୍ଜିଲେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ। ନିୟମିତ ଚାକିରି, ନୂଆ ନିଯୁକ୍ତି ସମେତ 13 ଦଫା ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କ ବିକ୍ଷୋଭ। ସମାନ କାମକୁ ସମାନ ଦରମା ଦାବି କରି ଭୁବନେଶ୍ୱର ବିଧାନସଭା ମାର୍ଗରେ ହଜାର ହଜାର ଆଦର୍ଶ ବିଦ୍ୟାଳୟ ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଗୋଆ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ସମସ୍ତ କ୍ଲବ, ବାର ଓ ଡ୍ୟାନ୍ସ ପବରେ ହେବ ଚେକିଂ। ସମସ୍ତ କ୍ଲବ, ପବରେ ଫାୟାର ସେଫ୍ଟି ସିକ୍ୟୁରିଟି ଯାଞ୍ଚ କରିବାକୁ ନିର୍ଦ୍ଦେଶ। ରାଜଧାନୀ ସମେତ ରାଜ୍ୟର ସମସ୍ତ କ୍ଲବ, ପବରେ ଯାଞ୍ଚ ନିର୍ଦ୍ଦେଶ। ଫାୟାର ସେଫ୍ଟି ସୁରକ୍ଷା ଯାଞ୍ଚ କରିବାକୁ ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ। 10 ଦିନ ଭିତରେ ଯାଞ୍ଚ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। 100 ଗ୍ରାହକଙ୍କ ଠାରୁ ଅଧିକ କ୍ୟାପାସିଟି ଥିବା ରେଷ୍ଟୁରାଣ୍ଟରେ ହେବ କଡ଼ା ଚେକିଂ। ଅଗ୍ନି ନିରାପତ୍ତା ସାର୍ଟିଫିକେଟ ସହ ସୁରକ୍ଷା ବ୍ୟବସ୍ଥାର ହେବ ଯାଞ୍ଚ। ବିଲ୍ଡିଂ ଅପ୍ରୁଭାଲ ସହ ନିରାପତ୍ତା ସାର୍ଟିଫିକେଟ ନବୀକରଣ ନେଇ ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ସୂଚନା ମୁତାବକ, ଗୋଆର ଆରପୋରାରେ ଏକ ନାଇଟ୍ କ୍ଲବରେ ଘଟିଥିବା ଏକ ବିସ୍ଫୋରଣରେ 25 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଆହତମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ କରିବା ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାର ତଦନ୍ତ କରୁଛନ୍ତି। ଏହି ଘଟଣା ନାଇଟ୍ ଲାଇଫ ଏବଂ ପର୍ଯ୍ୟଟନ ସ୍ଥଳଗୁଡ଼ିକର ସୁରକ୍ଷା ଏବଂ ଅଗ୍ନି ନିରାପତ୍ତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ କ୍ଲବକୁ ସିଲ୍ କରାଯାଇଛି। କ୍ଲବ ମାଲିକ, ପରିଚାଳନାଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ତେଣୁ ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟିବା ପୂର୍ବରୁ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ଅଗ୍ନିଶମ ବିଭାଗ। ପରବର୍ତ୍ତୀ ଖବର ଅଛି, ନିଷିଦ୍ଧ ହେବ ଆଧାର କାର୍ଡର ଫଟୋକପି। ହୋଟେଲ, ଇଭେଣ୍ଟ ଆୟୋଜକ ନେଇପାରିବେନି ଆଧାର କାର୍ଡର ଭୌତିକ ଫଟୋକପି। ଆଗାମୀ ଦିନରେ ହୋଟେଲ, ଇଭେଣ୍ଟ ଆୟୋଜକ ଏବଂ ଏହିଭଳି ସମାନ ପ୍ରକାରର ସଂସ୍ଥାଗୁଡ଼ିକ ଆଉ ଗ୍ରାହକଙ୍କ ଠାରୁ ଆଧାର କାର୍ଡର ଫିଜିକାଲ ବା ଭୌତିକ ଫଟୋକପି ନେଇପାରିବେ ନାହିଁ। ଏଭଳି କାର୍ଯ୍ୟକୁ ରୋକିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ନୂଆ ଆଧାର ନିୟମ ଆଣିବାକୁ ଯାଉଛି। ନୂତନ ନିୟମରେ ବିଭିନ୍ନ ସଂସ୍ଥାଙ୍କ ଦ୍ୱାରା ଆଧାର ଫଟୋକପି ରଖିବାର ଅଭ୍ୟାସ ବିଦ୍ୟମାନ ଆଧାର ଆଇନକୁ ଉଲ୍ଲଂଘନ କରିଛି। ତେଣୁ ଆଧାର କାର୍ଡର ଫଟୋକପି ବ୍ୟବସ୍ଥା ନିଷିଦ୍ଧ ହେବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆଧାର କାର୍ଡ ପାଇଁ ନୂଆ ଡିଜିଟାଲ ଯାଞ୍ଚ ନିୟମ ଆଣିବେ। ଏ ସମ୍ପର୍କରେ ୟୁଆଇଡିଏଆଇ ସିଇଓ ଭୁବନେଶ କୁମାର କହିଛନ୍ତି ଯେ ସରକାର ଆଧାର ଯାଞ୍ଚର ଏକ ନୂତନ ଢାଞ୍ଚାକୁ ଅନୁମୋଦନ ଦେଇଛନ୍ତି, ଯାହା ଆଧାର ଆଧାରିତ ଯାଞ୍ଚ ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକୁ ହୋଟେଲ ଏବଂ ଇଭେଣ୍ଟ ଆୟୋଜକଙ୍କ ସମେତ ସିଷ୍ଟମରେ ପଞ୍ଜୀକରଣ କରିବାକୁ ଏବଂ ଏକ ନୂତନ ଯାଞ୍ଚ ପ୍ରଯୁକ୍ତିବିଦ୍ୟାର ପ୍ରବେଶ ପାଇବାକୁ ବାଧ୍ୟତାମୂଳକ କରିଥାଏ। କୁମାର କହିଛନ୍ତି ଯେ ସିଷ୍ଟମ କ୍ୟୁଆର କୋଡ ସ୍କାନିଂ ମାଧ୍ୟମରେ କିମ୍ବା ବର୍ତ୍ତମାନ ବିକାଶାଧୀନ ଏକ ନୂତନ ଆଧାର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ବଡ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡି ହୋଇଥିବା ହିତାଧିକାରୀଙ୍କୁ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଏବେ ଆମେ ଏକ ପୋର୍ଟାଲ ଖୋଲୁଛୁ, ଯାହା 21 ବର୍ଷ ହେଲା ସେମାନଙ୍କୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଏହା ସହ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡି ହେଉଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏହି ଦୁଇ କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଏକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡି ହୋଇଛନ୍ତି। 17,83,251 ମହିଳାଙ୍କୁ ଆନୁଷ୍ଠାନିକ ଭାବରେ ଯୋଜନା ଉପରେ ଯୋଡ଼ାଯାଇଛି। ସେହିପରି 9,36,283 ଆବେଦନକୁ ରିଜେକ୍ଟ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଫିସ ପରେ ବସ୍ଙ୍କ କଲ୍ ଉଠାଇବାକୁ ବାଧ୍ୟ ନୁହଁ। ଭାରତରେ ଶ୍ରମିକ ଏବଂ କର୍ମଚାରୀଙ୍କ କାର୍ଯ୍ୟ ଜୀବନକୁ ସନ୍ତୁଳିତ ରଖିବା ପାଇଁ ଏନସିପି ସାଂସଦ ସୁପ୍ରିୟା ସୁଲେ ଶୁକ୍ରବାର ଦିନ ଲୋକସଭାରେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025 ଆଗତ କରିଛନ୍ତି। ଏହାଦ୍ୱାରା କର୍ମଚାରୀମାନେ ନିଜର ଅଫିସ ସମୟରେ ପରେ ଅଫିସ କଲ୍ କିମ୍ବା ଇମେଲରେ ଉତ୍ତର ନ ଦେବାର ଅଧିକାର ପ୍ରଦାନ କରିଥାଏ। ଏଥିରେ କର୍ମଚାରୀମାନଙ୍କୁ ସହାୟତା କରିବା ପାଇଁ ଏକ କର୍ମଚାରୀ କଲ୍ୟାଣ ପ୍ରାଧିକରଣ ଗଠନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏଥିସହିତ କର୍ମଚାରୀମାନେ ଛୁଟି ସମୟରେ କିମ୍ବା ଅଫିସ ବାହାରେ କାର୍ଯ୍ୟ ସମ୍ବନ୍ଧୀୟ ମେସେଜ ଏବଂ କଲ୍ ମଧ୍ୟ ଅଣଦେଖା କରିପାରିବେ। ତେବେ କଂଗ୍ରେସ ସାଂସଦ କାଡିଆମ କାବ୍ୟ ମାସିକ ଋତୁସ୍ରାବ ଲାଭ ବିଲ୍ 2024 ଆଗତ କରିଛନ୍ତି, ଯେଉଁଥିରେ ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ କାର୍ଯ୍ୟସ୍ଥଳରେ ଅତ୍ୟାବଶ୍ୟକ ସୁବିଧା ମାନ ପ୍ରଦାନ କରିବାର ଲକ୍ଷ୍ୟ ରହିଛି। ସେହିପରି ଏଲଜେପି ସାଂସଦ ଶାମ୍ଭବୀ ଚୌଧୁରୀ ମଧ୍ୟ ଏକ ପୃଥକ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ କର୍ମଜୀବୀ ମହିଳା ଏବଂ ଛାତ୍ରୀମାନଙ୍କୁ ଦେୟକାଳୀନ ଛୁଟି, ପରିମଳ ସୁବିଧା ଏବଂ ଅନ୍ୟାନ୍ୟ ଋତୁସ୍ରାବ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବାର ପ୍ରସ୍ତାବ ରହିଛି। ସ୍ୱାଧୀନ ସାଂସଦ ବିଶାଲଦା ପ୍ରକାଶ ବାବୁ ପାଟିଲ ସାମ୍ବାଦିକ ନିବାରଣ ବିଲ୍ 2024 ଆଗତ କରିଥିଲେ। ପରବର୍ତ୍ତୀ ଖବର ରହିଛି, ବାହା ହେଉ ହେଉ ଏହି ଦମ୍ପତିମାନଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। 90% ଲୋକ ଜାଣିନାହାନ୍ତି ଏହି ଯୋଜନା। ପ୍ରତିବର୍ଷ ସାରା ଦେଶରେ ଲକ୍ଷ ଲକ୍ଷ ବିବାହ ଅନୁଷ୍ଠିତ ହୁଏ। ବିବାହ ପାଇଁ ବୁକିଂ ମାସ ମାସ ପୂର୍ବରୁ ଆରମ୍ଭ ହୁଏ, ଯାହା ଫଳରେ ଅତ୍ୟଧିକ ଖର୍ଚ୍ଚ ହୁଏ। ଏକ ସାଧାରଣ ବିବାହ ପାଇଁ ମତ ଅତି କମରେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଫଳସ୍ୱରୂପ ଅନେକ ଲୋକଙ୍କୁ ଋଣ ନେବାକୁ ପଡିଥାଏ କିମ୍ବା ଟଙ୍କା ଉଧାର ନେବାକୁ ପଡିଥାଏ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଏକ ଯୋଜନା ଅଧୀନରେ ବିବାହ କରୁଥିବା ଦମ୍ପତିକୁ 2.5 ଲକ୍ଷ ଟଙ୍କା ଦିଆଯାଏ? ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ଦମ୍ପତି ବିବାହ ସମୟରେ 2.5 ଲକ୍ଷ ଟଙ୍କା ପାଇପାରିବେ ଏବଂ ଏହି ଯୋଜନା ପାଇଁ କଣ ସର୍ତ୍ତ ରହିଛି। 2.5 ଲକ୍ଷ ଟଙ୍କାର ଯୋଜନା କଣ? ଏହି 2.5 ଲକ୍ଷ ଟଙ୍କାର ଯୋଜନାକୁ ଡକ୍ଟର ଆମ୍ବେଦକର ଇଣ୍ଟରକାଷ୍ଟ ମ୍ୟାରେଜ ମାଧ୍ୟମରେ ସାମାଜିକ ସମନ୍ୱୟ ଯୋଜନା କୁହାଯାଏ। ଏହା ଡକ୍ଟର ଆମ୍ବେଦକର ଫାଉଣ୍ଡେସନ ଦ୍ୱାରା ପରିଚାଳିତ। ଏହି ଯୋଜନା ଅନୁଯାୟୀ କୌଣସି ଯୁବକ ଯୁବତୀ ଦଳିତ ସମ୍ପ୍ରଦାୟର ନ ହୋଇ ଦଳିତ ସମ୍ପ୍ରଦାୟରେ କାହାକୁ ବିବାହ କରନ୍ତି, ତେବେ ସେ ଦମ୍ପତିକୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ପରବର୍ତ୍ତୀ ଖବର ରହିଛି, ଇଣ୍ଡିଗୋକୁ ବଡ଼ ଝଟକା, ଚାଲିଲାନି ବିମାନ। 827 କୋଟି ଫେରାଇବାକୁ ବାଧ୍ୟ ହେଲା କମ୍ପାନୀ। 827 କୋଟି ଫେରସ୍ତ କରିଛି ଇଣ୍ଡିଗୋ। ଅଧିକାରୀମାନେ କହିଛନ୍ତି ଯେ ନଭେମ୍ବର 21ରୁ ଡିସେମ୍ବର 7 ମଧ୍ୟରେ ମୋଟ 9,55,591ଟି ଟିକେଟ ବାତିଲ କରାଯାଇ ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି। କେବଳ ଡିସେମ୍ବର 1ରୁ ଡିସେମ୍ବର 7 ମଧ୍ୟରେ 569 କୋଟି ଟଙ୍କାର ପ୍ରାୟ 6 ଲକ୍ଷ ଟିକେଟ କ୍ୟାନସଲ କରି ଟଙ୍କା ଲୋକଙ୍କୁ ଫେରସ୍ତ କରାଯାଇଛି। ଭାରତ ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ବ୍ୟାପକ ଉଡ଼ାଣ ବାତିଲ କରିବା ନେଇ ସାରା ଦେଶରେ ସମାଲୋଚନା ଶିକାର ହୋଇଛି। ଯେଉଁ କମ୍ପାନୀର ବିମାନ ଉପରେ ଦେଶର ଅଧିକାଂଶ ଲୋକ ନିର୍ଭର କରୁଥିଲେ, ବର୍ତ୍ତମାନ କୌଣସି କାରଣରୁ ଏକାଧିକ ବିମାନ ଚଳାଚଳ ବନ୍ଦ କରିଛି ଏହି କମ୍ପାନୀ, ଯେଉଁଥିପାଇଁ ଅନେକ ଲୋକ ହଇରାଣ ହେଉଛନ୍ତି। ଏହାରି ଭିତରେ ଇଣ୍ଡିଗୋ କମ୍ପାନୀ ଲୋକଙ୍କୁ 827 କୋଟି ଟଙ୍କା ଫେରାଇଛନ୍ତି। 9000 ବ୍ୟାଗ ମଧ୍ୟରୁ ପ୍ରାୟ 4500 ବ୍ୟାଗ ଗ୍ରାହକଙ୍କ ନିକଟରେ ପହଞ୍ଚି ଯାଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ବାକି ବ୍ୟାଗ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଇଣ୍ଡିଗୋର ପ୍ରତିଦିନ 2200 ବିମାନ ଚଳାଚଳ କରୁଥାଏ, ଯାହା ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି। ମାତ୍ର ହଠାତ୍ ଏହି କମ୍ପାନୀର ବିମାନ ଚଳାଚଳ ଠପ୍ ହୋଇଯିବାରୁ ଅନେକ ଲୋକଙ୍କୁ ହଇରାଣ ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଦେଶର 57 କୋଟି ଜନଧନ ଆକାଉଣ୍ଟକୁ ଆସିବ 3.67 କୋଟି ଟଙ୍କା। ସରକାରଙ୍କ ଯୋଜନାକୁ ନେଇ ଅଧିକାରୀଙ୍କ ଖୁଲାସା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 57.11 କୋଟିକୁ ବୃଦ୍ଧି ପାଇଛି ଏବଂ ଏହି ଆକାଉଣ୍ଟ ଗୁଡ଼ିକରେ 2.74 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏହି ସୂଚନା ଯୋଜନାର ସରକାରୀ ୱେବସାଇଟରେ ପ୍ରଦାନ କରାଯାଇଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାରାଜୁ କହିଛି ଯେ ସରକାର ଚଳିତ ଆର୍ଥିକ ବର୍ଷରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଏହି ଜନଧନ ଆକାଉଣ୍ଟରେ 3.67 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ସେ କହିଛନ୍ତି ଯେ ଦେଶର 57.11 କୋଟି ଜନଧନ ଆକାଉଣ୍ଟରେ 2,74,033.64 କୋଟି ଟଙ୍କା ଜମା ହୋଇଛି। ଏହି ଆକାଉଣ୍ଟ ମଧ୍ୟରୁ 78.2% ଗ୍ରାମୀଣ ଏବଂ ଅର୍ଦ୍ଧ ସରକାରୀ କ୍ଷେତ୍ରରେ ଅଛି, ଯେଉଁଥିରେ 50% ମହିଳା ଅଛନ୍ତି। ପ୍ରତ୍ୟେକ ଆକାଉଣ୍ଟରେ 4815 ଟଙ୍କା ବାଲାନ୍ସ। ଏହି ରିପୋର୍ଟ କରାଯାଇଛି ଯେ ସାରା ଦେଶରେ 13.55 ଲକ୍ଷ ବ୍ୟାଙ୍କ ମିତ୍ର ପୁରା ଦେଶରେ ବ୍ରାଞ୍ଚଲେସ୍ ବ୍ୟାଙ୍କିଂ ସେବା ପ୍ରଦାନ କରୁଛନ୍ତି। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାରାଜୁ କହିଛି ଯେ ସାରା ଦେଶରେ ଜନଧନ ଆକାଉଣ୍ଟରେ ହାରାହାରି ବାଲାନ୍ସ ଏବେ 4815 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ବିଧାନସଭାରେ ଉଠିଲା ମାଲକାନଗିରିରେ ବଙ୍ଗାଳୀ ଆଦିବାସୀ ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ଘର ଜଳିବା ପ୍ରସଙ୍ଗ। ବିଧାନସଭା ଶୂନ୍ୟ କାଳରେ ଉଠିଲା ମାଲକାନଗିରିରେ ବଙ୍ଗାଳୀ ଆଦିବାସୀ ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ଘର ଜଳିବା ପ୍ରସଙ୍ଗ। ବିଜେଡି ବିଧାୟକ ପ୍ରତାପ ଦେବ ଏହି ପ୍ରସଙ୍ଗରେ କହିଛନ୍ତି ଯେ ରାଜ୍ୟ ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ମାଲକାନଗିରିର ଅଘଟଣ ବିଷୟରେ ଗୃହ ବିଭାଗ ଜାଣି ନପାରିବା ଦୁର୍ଭାଗ୍ୟଜନକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଖବରକାଗଜରେ ବାହାରିଛି, କିନ୍ତୁ ଘଟଣା 2 ଦିନ ତଳର। ଗୃହ ବିଭାଗ ଓ ଗୁଇନ୍ଦା ବିଭାଗ ଶୋଇଥିଲେ କି? ବିଜେଡି ବିଧାୟକ ବିଧାନସଭା ଶୂନ୍ୟକାଳରେ ସରକାରୀ ଦଳକୁ ପ୍ରଶ୍ନ ଘେରାର ବାନ୍ଧିବା ସହିତ 50 ଘର ପୋଡ଼ିଲା, ଦୁଇ ଗୋଷ୍ଠୀ ଭିତରେ ବିବାଦ କେମିତି ଏବଂ ପୋଲିସ କେମିତି ଜାଣିପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ ମାଲକାନଗିରି ଆଇନ ଶୃଙ୍ଖଳା କ୍ଷେତ୍ରରେ ସମ୍ବେଦନଶୀଳ ଜିଲ୍ଲା, ସେଠାରେ ଏଭଳି ଘଟଣା ଘଟିବା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସରକାର ବିଫଳ। ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିଜେଡି ବିଧାୟକ ଦାବି କରିଛନ୍ତି। ଦୁର୍ନୀତିଖୋରଙ୍କ ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୁର୍ନୀତି ବିରୋଧରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦୁର୍ନୀତିଖୋର ସରକାରୀ ବାବୁଙ୍କ ଅଣ୍ଟା ଭାଙ୍ଗିଛି ଭିଜିଲାନ୍ସ। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଭିଜିଲାନ୍ସର ସଫଳତା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥ୍ୟ ଅନୁଯାୟୀ ଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟରେ 20 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଯେଉଁମାନଙ୍କ ଉପରେ ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ରହିଛି, ସେମାନଙ୍କ ମଧ୍ୟରୁ କିଛି ଲାଞ୍ଚୁଆ ଅଧିକାରୀ ଦୁର୍ନୀତିରେ ଲିପ୍ତ ରହିବା ଚିନ୍ତାର ବିଷୟ ପାଲଟିଛି। କେବଳ ପୁଲିସ ନୁହେଁ, ଅନ୍ୟାନ୍ୟ ବିଭାଗର ସରକାରୀ କର୍ମଚାରୀ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଗତ ଦେଢ଼ ବର୍ଷ ଭିତରେ ମୋଟ 271 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ବିଭିନ୍ନ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଦୁର୍ନୀତିର ପ୍ରମାଣ ମିଳିବା ପରେ 174 ଜଣ ସରକାରୀ କର୍ମଚାରୀ ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡିତ ହୋଇଛନ୍ତି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରି କଠୋର ଦଣ୍ଡ ବିଧାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ଅଧିକାରୀଙ୍କ ଭିଆରଏସ୍ ଆବେଦନ। ଚଳିତ ବର୍ଷର ବହୁ ଚର୍ଚ୍ଚିତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ମାମଲାର ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀ ସିଆଇଡି ଡିଏସ୍ପି ସରୋଜକାନ୍ତ ମହନ୍ତ ବାଧ୍ୟତାମୂଳକ ଅବସର ନେବାକୁ ଗୃହ ବିଭାଗର ଆବେଦନ କରିଛନ୍ତି। ଉକ୍ତ ଆବେଦନ ପତ୍ରରେ ଏହାର କାରଣ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ 15 ଦିନ ତଳେ ହୋଇଥିବା ଏହି ଆବେଦନକୁ ନେଇ ଜାତୀୟ ମାନବାଧିକାର କମିଶନର ଅଭିଯୋଗ ହେବା ପରେ ଘଟଣା ପଦାକୁ ଆସିଛି। ଜଣେ ତଦନ୍ତ ଅଧିକାରୀ ହଠାତ୍ ଭିଆରଏସ୍ ନେବା ଘଟଣାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମାମଲାରେ ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବାରୁ ମାମଲାକୁ ପ୍ରଭାବିତ କରିବା ପାଇଁ ଚାପ ପକାଇ ଭିଆରଏସ୍ ନେବାକୁ ବାଧ୍ୟ କରାଯାଉଥିବା କୁହାଯାଉଛି। ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସ ଏନ୍ଏଚ୍ଆରସିରେ ଏଭଳି ଗୁରୁତର ଅଭିଯୋଗ କରିବା ସହ କମିଶନ ନିଜ ପକ୍ଷରୁ ଏକ ଟିମ୍ ଗଠନ କରି ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ମାମଲାର ତଦନ୍ତ କରୁଥିଲେ ଡିଏସ୍ପି ସରୋଜକାନ୍ତ ମହନ୍ତ। ସେ ନିକଟରେ ଭିଆରଏସ୍ ପାଇଁ ଗୃହ ବିଭାଗର ଆବେଦନ କରିଛନ୍ତି। ତାଙ୍କୁ ବାଧ୍ୟତାମୂଳକ ଭିଆରଏସ୍ ନେବା ପଛରେ ଜଣେ ଆଇପିଏସ୍ ଅଧିକାରୀଙ୍କ ହାତ ରହିଛି। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏକାଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତ ରହିଛି। ତେଣୁ ମାମଲାକୁ ଦୁର୍ବଳ କରିବାକୁ ଡିଏସ୍ପିଙ୍କୁ ଚାପ ପକାଇ ଭିଆରଏସ୍ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ସ୍ମାର୍ଟଫୋନ, ଟିଭି ଦାମ ହେବ ଆହୁରି ମହଙ୍ଗା, ଜାଣି ନିଅନ୍ତୁ ଅସଲ କାରଣ। ବଢିବ ଟିଭି ଆଉ ସ୍ମାର୍ଟଫୋନ ଦାମ। ଆପଣ ଜାଣିଥିବେ, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଜିଏସଟି ହ୍ରାସ ପାଇବା ପରେ ଅନେକ ଉତ୍ପାଦର ମୂଲ୍ୟ ହ୍ରାସ ପାଇଥିଲା, ଯାହାଫଳରେ ପୂର୍ବରୁ 28% ଜିଏସଟି ଲାଗୁଥିବା ସ୍ମାର୍ଟ ଟିଭି ଗୁଡ଼ିକ ପରେ ଏବେ 18% ଜିଏସଟି ଲାଗୁଅଛି। ତେଣୁ ଜିଏସଟି ହ୍ରାସ ସହିତ ସ୍ମାର୍ଟ ଟିଭି ଦାମ ଶସ୍ତା ହୋଇଛି। ହେଲେ ଏବେ କିନ୍ତୁ ଏହାର ଦାମ ବୃଦ୍ଧି ପାଇପାରେ। ମିଳିଥିବା ସୂଚନା ଅନୁସାରେ ସ୍ମାର୍ଟ ଟିଭିର ମୂଲ୍ୟ ବୃଦ୍ଧିର ଦୁଇଟି କାରଣ କୁହାଯାଇଛି। ପ୍ରଥମ କଥା ହେଲା ସ୍ମାର୍ଟ ଟିଭିରେ ବ୍ୟବହୃତ ଏଆଇ ଚିପ୍ସ ଏବଂ ଦ୍ୱିତୀୟ କଥା ହେଲା କ୍ରମାଗତ ଭାବରେ ଟଙ୍କାର ମୂଲ୍ୟ ହ୍ରାସ। ଏହି ଦୁଇଟି କାରଣକୁ ଆଗାମୀ ଦିନରେ ଟିଭି ଏବଂ ସ୍ମାର୍ଟଫୋନର ମୂଲ୍ୟ ବୃଦ୍ଧି କରିପାରେ। ଆପଣ ଭଲ ଭାବରେ ଜାଣିଥିବେ, ଆପଣ ବର୍ତ୍ତମାନ ଟଙ୍କା ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏବେ 90 ଟଙ୍କା ପାର କରିଛି। ଏସପିପିଏଲ ସିଇଓ ଅବନୀତ ସିଂ ମାରୁହାଙ୍କ କହିବା କଥା, ଟଙ୍କାର ମୂଲ୍ୟ ହ୍ରାସ ଏବଂ ମେମୋରି ଚିପ୍ସର ବୃଦ୍ଧି ପାଉଥିବା ମୂଲ୍ୟ ହେତୁ ଟିଭି ଏବଂ ସ୍ମାର୍ଟଫୋନର ଦାମ ବଢିପାରେ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଟିଭି ଏବଂ ସ୍ମାର୍ଟଫୋନରେ ବ୍ୟବହାର ହେଉଥିବା ଚିପ୍ସର ଦାମ ଗତ 4 ମାସରେ 6 ଗୁଣ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ନନ୍ଦନକାନନରେ ପୁଣି ଗଡ଼ିବ ଶିଶୁ ରେଳଗାଡ଼ି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗତ ଜାନୁଆରୀ ମାସରୁ ଶିଶୁ ରେଳଗାଡ଼ି ଚଳାଚଳ ବନ୍ଦ ଥିଲା। ଜାନୁଆରୀ 19 ତାରିଖ ଅପରାହ୍ନରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ଅଧା ରାସ୍ତାରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ସେଠାରୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦୃଷ୍ଟିରୁ କର୍ତ୍ତୃପକ୍ଷ ଶିଶୁ ରେଳଗାଡ଼ି ଚଳାଇବା ବନ୍ଦ ରଖିଥିଲେ। ଇତିମଧ୍ୟରେ ରେଳଗାଡ଼ିର ସବୁ ଯନ୍ତ୍ରାଂଶ ବଦଳାଯାଇ ନବୀକରଣ କରାଯାଇଛି। ଏବେ ତାହା ଗଡ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଗକୁ ନନ୍ଦନକାନନ ପ୍ରତିଷ୍ଠା ଦିବସ ଥିବାରୁ ଖୁବ୍ ଶୀଘ୍ର ଶିଶୁ ରେଳଗାଡ଼ି ଚାଲିବ ବୋଲି ଜଣାପଡ଼ିଛି। 1971 ଅଗଷ୍ଟରେ ପ୍ରଥମ କରି ନନ୍ଦନକାନନରେ ଶିଶୁ ରେଳଗାଡ଼ି ଗଡ଼ିଥିଲା। 2006 ପର୍ଯ୍ୟନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ନିଜେ ଏହାକୁ ପରିଚାଳନା କରୁଥିଲେ। ଡିଜେଲ ଇଞ୍ଜିନ ଥିବାରୁ ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ବର୍ଷ 2008 ପର୍ଯ୍ୟନ୍ତ ତାହା ବନ୍ଦ କରାଯାଇଥିଲା। ପରେ ଇଞ୍ଜିନ ଠିକ୍ କରି ଟେଣ୍ଡର ମାଧ୍ୟମରେ 2008ରୁ ଜଣେ ଠିକାଦାରଙ୍କ ଦ୍ୱାରା ଏହା ପରିଚାଳିତ ହେଲା, କିନ୍ତୁ ବେଶୀ ଦିନ ଚାଲିପାରିଲାନି। 2014ରେ ବନ୍ଦ ହୋଇଗଲା। 2 ବର୍ଷ ପରେ ପୁଣି ନନ୍ଦନକାନନ କର୍ତ୍ତୃପକ୍ଷ ନୂତନ ଜ୍ଞାନ କୌଶଳରେ ପ୍ରଦୂଷଣ ମୁକ୍ତ ଶିଶୁ ରେଳଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଲେ। 2016 ଅକ୍ଟୋବର 20ରୁ 2020 ଡିସେମ୍ବର ମଧ୍ୟରେ ଆରଆଇଟିଏସ୍ ଲିମିଟେଡ ଏମସିଏଲ ସିଏସ୍ଆର ପାଣ୍ଠି ଦ୍ୱାରା 305 ଲକ୍ଷ ଟଙ୍କା ବ୍ୟୟରେ ରେଳ ଲାଇନ ଓ ପ୍ଲାଟଫର୍ମର ନବୀକରଣ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଏହା ନକଲେ ଜାନୁଆରୀ 1ରୁ ପ୍ୟାନ କାର୍ଡ ହେବ ଅଚଳ। ଯଦି ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏହା କରନ୍ତି ନାହିଁ, ତେବେ ଆପଣଙ୍କର ପ୍ୟାନ କାର୍ଡ 1 ଜାନୁଆରୀ 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ଆପଣଙ୍କ ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଘରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କର ପ୍ୟାନ୍ ଲିଙ୍କ କରିପାରିବେ। ଆଧାର ଏବଂ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ଗୁରୁତ୍ୱପୂର୍ଣ୍ଣ କାହିଁକି? ଟିକସ ଦାଖଲରେ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ଆଇଟିଆର ଫାଇଲ କରିବା ପାଇଁ ଏହା ଆବଶ୍ୟକ। ଯେଉଁମାନେ 1 ଅକ୍ଟୋବର 2025 କିମ୍ବା ତା ପୂର୍ବରୁ ସେମାନଙ୍କର ପ୍ୟାନ୍ କାର୍ଡ ପାଇଥିଲେ, ସେମାନେ ତାଙ୍କ ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାକୁ ଆସୁଛନ୍ତି କୋଟିଏ ପର୍ଯ୍ୟଟକ। ଓଡ଼ିଶାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢିବାରେ ଲାଗିଛି। 2022ରେ 23ରେ 86 ଲକ୍ଷ ପର୍ଯ୍ୟଟକ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବୁଲୁଥିବା ବେଳେ 2023ରୁ 24ରେ 1 କୋଟି, 2024ରୁ 25ରେ 1 କୋଟି 13 ଲକ୍ଷ ପର୍ଯ୍ୟଟକ ଆସିଥିଲେ। ସେହିପରି ପର୍ଯ୍ୟଟକଙ୍କ ପସନ୍ଦରେ ପୁରୀ ଓ ଖୋର୍ଦ୍ଧା ରହିଛି। ତଥ୍ୟ ଅନୁଯାୟୀ 2024ରୁ 25ରେ ଅନୁଗୁଳକୁ 1,56,000, ବାଲେଶ୍ୱରକୁ 3,56,000, ଓ ବରଗଡ଼କୁ 2,70,000 ପର୍ଯ୍ୟଟକ ଆସିଥିଲେ। ଯେତେବେଳେ ବି ବଲାଙ୍ଗୀରକୁ 3,44,000, ଭଦ୍ରକକୁ 1,49,000, ବୌଦ୍ଧକୁ 10,000, କଟକକୁ 7,56,000 ପର୍ଯ୍ୟଟକ ଆସିଛନ୍ତି। ଏହାଛଡ଼ା ଦେବଗଡ଼କୁ 34,000, ଢେଙ୍କାନାଳକୁ 25,000, ଗଜପତିକୁ 18,000, ଗଞ୍ଜାମକୁ 2,56,000, ଜଗତସିଂହପୁରକୁ 1,53,000, ଯାଜପୁରକୁ 1,66,000, ଝାରସୁଗୁଡ଼ାକୁ 4,84,000, କଳାହାଣ୍ଡିକୁ 3 ଲକ୍ଷ, କନ୍ଧମାଳକୁ 49,000, କେନ୍ଦ୍ରାପଡ଼ାକୁ 41,000, ଖୋର୍ଦ୍ଧାକୁ 10,50,000, କୋରାପୁଟକୁ 4,36,000, ମାଲକାନଗିରିକୁ 84,000, ମୟୂରଭଞ୍ଜକୁ 1,98,000, ନୂଆପଡ଼ାକୁ 81,000, ନବରଙ୍ଗପୁରକୁ 1,34,000, ନୟାଗଡ଼କୁ 44,000, ପୁରୀକୁ 31,50,000, ରାୟଗଡ଼ାକୁ 3,53,000, ସମ୍ବଲପୁରକୁ 4,75,000, ସୁବର୍ଣ୍ଣପୁରକୁ 56,000 ଓ ସୁନ୍ଦରଗଡ଼କୁ 4,14,000 ପର୍ଯ୍ୟଟକ ଆସିଥିଲେ। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ଲାଗୁ ହେବ ଗୁଜରାଟ ମଡେଲ। କେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ତଥା ସମ୍ପ୍ରସାରଣ ହେବ, ସେ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ହେଲେ ଓଡ଼ିଶାରେ ବିଜେପି ସରକାର କରିବାର 18 ମାସ ବିତି ଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏପରିକି ରାଜ୍ୟରେ ଅଧା ଗଢା ମନ୍ତ୍ରିମଣ୍ଡଳରେ କାମ ଚାଲିଛି, ହେଲେ ଏହା ସମ୍ପ୍ରସାରଣରେ ମଧ୍ୟ ହୋଇପାରୁନାହିଁ। ଫଳରେ ବହୁ ବିଧାୟକ ମନ୍ତ୍ରୀ ହେବା ପାଇଁ ଅଣ୍ଟା ଭିଡି ବସିଥିଲେ ମଧ୍ୟ ତାଙ୍କ ଆଶା ପୂରଣ ହୋଇପାରୁନାହିଁ। ତେବେ ନୂଆ ତଥ୍ୟ ଅନୁସାରେ ରାଜ୍ୟର ଜନସାଧାରଣ ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ ଦେଖିବାକୁ ପାଇବେ। ଆସନ୍ତା ବଜେଟ 2026 ପୂର୍ବରୁ ଏହି ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଡିସେମ୍ବର ମାସରେ ବିଧାନସଭା ଚାଲିଛି, ଯାହା ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଏହାପରେ ନୂଆ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରି କୁଆଡେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ରହିଛି, ସେଥିରେ କେତେକଙ୍କୁ ବାହାର କରିବାର ଯୋଜନା ପ୍ରସ୍ତୁତ ହୋଇସାରିଛି। ସେହିପରି କେତେକ ମନ୍ତ୍ରୀଙ୍କ ବିଭାଗକୁ ମଧ୍ୟ ପରିବର୍ତ୍ତନ କରିଦିଆଯିବ।